Friends, welcome or welcome back to my YouTube channel. ତ ପୂର୍ବ କ୍ଲାସ୍ରେ ଆମେ DC 3ର ୟୁନିଟ୍ 1 ବା ବ୍ଲକ୍ 1ଟା ଯେଉଁ ଆମେ ଡିସ୍କସନ୍ କରିଥିଲେ, ସେହିପରି ଏହି ଭିଡ଼ିଓରେ DC 1ର ବ୍ଲକ୍ 1, ମାନେ ବ୍ଲକ୍, ଗୋଟେ ବ୍ଲକ୍ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ଲକ୍ 1 କ'ଣ, ୟୁନିଟ୍ 1 କ'ଣ। ଦେଖନ୍ତୁ, ସପୋଜ୍ ଏଇଟା ହେଉଛି ବ୍ଲକ୍ 1। ବ୍ଲକ୍ 1ରେ ତିନୋଟି ୟୁନିଟ୍ ଅଛି, ବୁଝିହେଲା? ତ ଆମେ ପୂର୍ବ କ୍ଲାସ୍ରେ ୟୁନିଟ୍ 1ଟା ଡିସ୍କସନ୍ କରିଥିଲେ, DC 3ର ୟୁନିଟ୍ 1। ସେହିପରି ଏଇ କ୍ଲାସ୍ରେ ଆମେ DC 1ର ବ୍ଲକ୍ 1ର ୟୁନିଟ୍ 1 ଆଣ୍ଡ 2ର ବି କିଛି ମିଶା କ୍ୱେଶ୍ଚନ୍ ଅଛି। ତ ବ୍ଲକ୍ 1ର ୟୁନିଟ୍ 1ଟା ଆମେ ଡିସ୍କସନ୍ କରିବା, DC 1 unit 1 and block 1, block 1ର unit 1, ବୁଝିହେଲା? ତ ଆଜିର ପ୍ରଥମ କ୍ୱେଶ୍ଚନ୍, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ପ୍ରାରମ୍ଭିକ ଶୈଶବ, କିଶୋର ଅବସ୍ଥା, ଶୈଶବ, ମଧ୍ୟ ଶୈଶବ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶୈଶବ ଅବସ୍ଥା। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ବୟସକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ବିକାଶକୁ ପ୍ରଭାବିତ କରୁଥିବା କାରକ ନୁହଁ? କହିଲା କି ଏଥିମଧ୍ୟରୁ କେଉଁଠି ଶିଶୁର ବିକାଶକୁ ପ୍ରଭାବିତ କରେ ନାହିଁ? ବଂଶାନୁକ୍ରମ, ପରିବେଶ, ପୁଷ୍ଟିସାର, ଭବିଷ୍ୟତ। ହେଲା, କହିଛି ପ୍ରଭାବିତ କରେ ନାହିଁ। ଆପଣମାନେ ଜାଣିଥିବେ ବଂଶାନୁକ୍ରମ ଗୋଟେ ଶିଶୁ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ବଂଶାନୁକ୍ରମ ଶିଶୁ ପାଇଁ ପ୍ରଭାବିତ ପକାଏ ତା ବିକାଶ ପାଇଁ। ପରିବେଶ ମଧ୍ୟ ପ୍ରଭାବିତ କରେ ଶିଶୁର ବିକାଶ ପାଇଁ, କାହିଁକିନା ଯେମିତି ପରିବେଶରେ ଶିଶୁ ରହିବ, ତାର ସେମିତି ହିସାବରେ ଡେଭଲପମେଣ୍ଟ ଘଟିବ ବା ବିକାଶ ଘଟିବ। ସେଥିପାଇଁ ପରିବେଶ ମଧ୍ୟ ତା ଉପରେ ପ୍ରଭାବ ପକାଏ। ପୁଷ୍ଟିସାର ତାର ଗଠନ ପାଇଁ, ତାର ବୃଦ୍ଧି ପାଇଁ ପୁଷ୍ଟିସାର ମଧ୍ୟ ପ୍ରଭାବ ପକାଇବ, କିନ୍ତୁ ତାର ଭବିଷ୍ୟତ ପ୍ରଭାବ ପକାଇବ ନାହିଁ, କାହିଁକିନା ଗୋଟେ ଶିଶୁର, ଗୋଟେ ଛୁଆର ତାର ଭବିଷ୍ୟତ ଉପରେ କିଛି ଧାରଣା ହିଁ ନଥାଏ। ସେଥିପାଇଁ ତାର ଭବିଷ୍ୟତ ତା ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଏଥିମଧ୍ୟରୁ ପିଲାଙ୍କ ପାଇଁ ସର୍ବପ୍ରଥମ ଆବଶ୍ୟକତା କ'ଣ? ଗୋଟେ ଶିଶୁ ପାଇଁ ସର୍ବପ୍ରଥମ ଆବଶ୍ୟକତା କ'ଣ? ଶିକ୍ଷକ, ପରିବାର, ଗୋଷ୍ଠୀ, ସମ୍ପ୍ରଦାୟ। ସର୍ବପ୍ରଥମ ଆବଶ୍ୟକ ତାର ପରିବାର, କାହିଁକିନା ଗୋଟେ ଶିଶୁ ଯେତେବେଳେ ଜନ୍ମ ହୁଏ, ତାର ସର୍ବପ୍ରଥମେ କିଏ ଆବଶ୍ୟକତା ଥାଏ? ତାର ପରିବାର, ଯେମିତିକି ତା ମା, ତା ବାପା ଏଣ୍ଡ ତାର ପରିବାର। ଏଠି ଯେହେତୁ ମା ମାନେ ଅପସନ୍ରେ ମା ନାହିଁ, ସେଥିପାଇଁ ପରିବାର ଦେଇଛି। ସେଥିପାଇଁ ଏଥିମଧ୍ୟରୁ ତାର ସର୍ବପ୍ରଥମ ଆବଶ୍ୟକତା ହେଉଛି ତାର ପରିବାର। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଶିଶୁ ଅଧ୍ୟୟନ ଆନ୍ଦୋଳନର ଜନକ ଭାବରେ କାହାକୁ କୁହାଯାଏ? ମାନେ ଶିଶୁ ଅଧ୍ୟୟନର ଆନ୍ଦୋଳନର ଜନକ କିଏ? ତ ଦେଖିଦେବେ ଆପଣମାନେ, ବହୁତ ପ୍ରକାର ଅପସନ୍ ଦେଇଛି, କିନ୍ତୁ ଆନ୍ସର୍ ହେବ ଜି ଷ୍ଟାଇନ୍ ହଲ୍। ତ ଶିଶୁ ଅଧ୍ୟୟନ ଆନ୍ଦୋଳନର ଜନକ ହେଉଛନ୍ତି ଜି ଷ୍ଟାଇନ୍ ହଲ୍। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ପିଲାମାନେ କେବେ ଦୁଇ ଶବ୍ଦ ବିଶିଷ୍ଟ ବାକ୍ୟ ବ୍ୟବହାର କରିବା ଆରମ୍ଭ କରନ୍ତି? ଗୋଟେ ଛୋଟ ପିଲା ଜନ୍ମ ହେଲା ପରେ ତାର କେତେ ବର୍ଷ ହେଲେ ସେ ଦୁଇ ଶବ୍ଦ ବିଶିଷ୍ଟ ଶବ୍ଦ କହିପାରିବ ବା ବାକ୍ୟ କହିପାରିବ? ତାକୁ 5 ବର୍ଷ ହେଲେ ନା 3 ବର୍ଷ ନା 2 ବର୍ଷ ନା 1 ବର୍ଷ? କେତେ ବର୍ଷ ଗୋଟେ ପିଲାକୁ ହେଲେ ସିଏ ଦୁଇ ଶବ୍ଦ ବିଶିଷ୍ଟ ଶବ୍ଦ କହିପାରିବ? ଗୋଟେ ପିଲାକୁ ଯେତେବେଳେ 2 ବର୍ଷ ହେଇଥାଏ, ସେତେବେଳେ ସେ ଦୁଇ ଶବ୍ଦ ବିଶିଷ୍ଟ ଶବ୍ଦ କହେ, ଯେମିତିକି ବାପା, ମା, ଏମିତି ଭାବେ ସେ ଡାକିପାରେ। ତ ତାକୁ 2 ବର୍ଷ ଯେତେବେଳେ ହେଇଥାଏ। ଦେନ୍ ଏଥିମଧ୍ୟରୁ କେଉଁଟି ଜ୍ଞାନାତ୍ମକ ବିକାଶ ଘଟିଛି ବୋଲି ଆମେ ଜାଣିବା? ତ ଦେଖ, 6 ନମ୍ବର କ୍ୱେଶ୍ଚନ୍ କହିଲେ କି ଏଇ ଯେଉଁ ଅପସନ୍ ଅଛି, ଏ ଭିତରୁ କେଉଁଠି, ମାନେ କେଉଁଟା ହେଉଛି ଜ୍ଞାନାତ୍ମକ ବିକାଶ ଘଟିଛି ବୋଲି ଆମେ ଜାଣିପାରିବା? ସାଇକେଲ ଚଲାଇବା, ବୁଲିବା, ଖେଳିବା, ପଜଲ୍ ସମାଧାନ କରିବାର ଦକ୍ଷତା। ଦେଖନ୍ତୁ, ଏଠି ଦେଇଛି ଜ୍ଞାନାତ୍ମକ ବିକାଶ। ସାଇକେଲ ଚଲାଇଲେ କ'ଣ ତାର ଜ୍ଞାନାତ୍ମକ ବିକାଶ ଘଟିଥାଏ କି? ଘଟିନଥାଏ। ବୁଲିଲେ, ସାଇକେଲ ଚଲାଇଲେ ହୁଏତ ତାର ଫିଜିକାଲି ସେତିକି ମାନେ ଡେଭଲପ୍ ହେଇଛି, ସେଥିପାଇଁ ସେ ସାଇକେଲ ଚଲାଇ ପାରୁଛି, ହେଲା। କିନ୍ତୁ କେବଳ ଜ୍ଞାନାତ୍ମକ ବିକାଶ ଘଟିଛି ବୋଲି କେମିତି ଜାଣିବା? ସାଇକେଲ ଚଲାଇଥିଲେ ଜ୍ଞାନାତ୍ମକ, ମାନେ ଜଣେ ଯାହାର ଜ୍ଞାନାତ୍ମକ ବିକାଶ ସେତିକି ଘଟିନଥାଏ, କେବଳ ସେ ସାଇକେଲ ପ୍ରାକ୍ଟିସ୍ ଦ୍ୱାରା ମଧ୍ୟ ଜଣେ କରିପାରିବ, ବୁଲିପାରିବ, ଖେଳିପାରିବ, ସବୁ ବିକାଶ ମାନେ ଅଲଗା। କିନ୍ତୁ ଜ୍ଞାନାତ୍ମକ ବିକାଶ କେତେବେଳେ ଆମେ ଜାଣିବା? ଯେତେବେଳେ ଗୋଟିଏ ଶିଶୁ ପଜଲ୍ ସମାଧାନ କରିପାରିବ, ସେ ମାନେ କେଉଁ କଲର୍ କେଉଁଟା ଚୁଜ୍ କରିପାରିବ, ଏମିତି ଯେତେବେଳେ ଆକ୍ଟିଭିଟିସ୍ ଗୋଟେ ଶିଶୁ କରିଥାଏ, ସେତେବେଳେ ଆମେ ଜାଣିବା ଗୋଟେ ପିଲାର ଜ୍ଞାନାତ୍ମକ ସ୍ତରରେ ବିକାଶ ଘଟିଛି। ନେକ୍ସଟ ହେଉଛି 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ଏହିପରି ଭାବେ PDF ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣ ହ୍ୱାଟ୍ସଆପ୍ରେ ଓନ୍ଲି କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ଆପଣ ଏହିପରି PDF bye କରିପାରିବେ, ସେ ପୁଣି ମାତ୍ର 149 ଟଙ୍କାରେ। ଜଲ୍ଦି ଜଲ୍ଦି ଆପଣମାନେ ବାଏ କରିନିଅନ୍ତୁ, ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଗୋଟେ କଥା କହିବି କି ଯେଉଁମାନେ ବି ଏବେ ଯାଏ ଜଏନ୍ ହେଲେଣି, ଆଉ କିଛି ଜଣ ଏବେ ଯାଏ ଜଏନ୍ ମାନେ ମୁଁ କରିନାହିଁ ଗ୍ରୁପ୍ରେ, କାହିଁକିନା ସେତିକି ଟାଇମ୍ ହେଇନି। ତ ମୁଁ ଆପଣମାନଙ୍କୁ ଯେଉଁମାନେ ମେସେଜ୍ କରୁଛନ୍ତି, ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଜଏନ୍ କରିଦେବି। ତା ଛଡ଼ା ଯେଉଁମାନେ ହ୍ୱାଟ୍ସଆପ୍ରେ ବହୁତ ସାରା ମାନେ ନିଜର ଡାଉଟ୍ ସେୟାର କରୁଛନ୍ତି, ତ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇସାରି ଆପଣମାନଙ୍କର ଡାଉଟ୍ କୁହନ୍ତୁ। ଏମିତି କଲେ ଆମକୁ ବହୁତ ମେସେଜ୍ ଆସୁଛି, ତ ଆମେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମଧ୍ୟ ଆମେ ଜଏନ୍ କରିପାରୁନାହୁଁ। ଯାହାର ବି ଯାହା ଡାଉଟ୍ ଅଛି, ତ ସେମାନେ ୟୁଟ୍ୟୁବରେ ହିଁ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସମସ୍ତଙ୍କର ରିପ୍ଲାଏ ରଖିଦେବି। କିନ୍ତୁ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁନି। ଯାହାର କେବଳ PDF ବା ଆମ ସହିତ ଜଏନ୍ ହେଇ ପଢ଼ିବାର ଅଛି, ତ ସେମାନେ ହିଁ କେବଳ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏମିତି ହେଲେ ଆମେ ଯେଉଁମାନଙ୍କର ନିଡ଼୍ ଅଛି PDF, ଆମେ ସେମାନଙ୍କୁ ମଧ୍ୟ ଦେଇପାରୁନୁ, ସେଥିପାଇଁ। ତ ଏଥିରେ ଏହା ଥିଲା ପ୍ରୋଜେକ୍ଟର ମାନେ ସରି PDFର ଡିଟେଲ୍ସ। ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଥିମଧ୍ୟରୁ କେଉଁଟା ସୂକ୍ଷ୍ମ ମଟର ମାଇଲ ଖୁଣ୍ଟ? ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମର ମଟର ସ୍କିଲ୍ ଟୁ ଟାଇପ୍ସ, ଯେମିତି ହେଲା ଗ୍ରୋସ୍ ମଟର ଆଉ ହେଲା ଫାଇନ୍ ମଟର। ତ ଏଠି ସୂକ୍ଷ୍ମ ମଟର ଦେଇଛି ମାନେ ଫାଇନ୍ ମଟର। ତ ଏଥିମଧ୍ୟରୁ କେଉଁଟି ସୂକ୍ଷ୍ମ ମଟର ବା ଫାଇନ୍ ମଟରର ମାଇଲ ଖୁଣ୍ଟ? ଦୌଡ଼ିବା, ଲେଖିବା, ଡେଇଁବା, ସିଡ଼ି ଚଢ଼ିବା। ଦେଖନ୍ତୁ, ଦୌଡ଼ିବା ହେଉଛି ଯିବ ଗ୍ରୋସ୍ ମଟର। ଦେଖ, ଗ୍ରୋସ୍ ମଟର କ'ଣ, ଫାଇନ୍ ମଟର କ'ଣ? ଗ୍ରୋସ୍ ମଟର ମାନେ ହେଉଛି ଯେତେବେଳେ ଆମେ ଗୋଟେ ଆମ ହାତ ସାହାଯ୍ୟରେ ଆମେ ଜିନିଷ ଧରିପାରିବା, ପାଦ ସାହାଯ୍ୟରେ ଆମେ ଚାଲିପାରିବା, ଡେଇଁପାରିବା। ଆମର ଯେତିକିବେଳେ ହାତ ଗୋଡ଼ ଗୋଟେ ଜିନିଷକୁ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଧରିପାରିବା, ମାନେ ଗୋଟେ ଶିଶୁ ଯେମିତି ଗୋଟେ ବଲ୍ ଧରିଲେ ସେ କ'ଣ ତା ଆଙ୍ଗୁଠି ଦ୍ୱାରା ଧରିପାରିବ କି? ସେ କେବଳ ତା ହାତ ପାପୁଲି ଦ୍ୱାରା, ସେ ମାନେ ଟୋଟାଲ୍ ହାତକୁ ହିଁ ଲଗେଇକି ଉଠେଇବ। ତା ଆଣ୍ଠୁରେ ଚାଲିବା, ସିଡ଼ି ଚଢ଼ିବା, ଏଇସବୁ ହେଉଛି ଗ୍ରୋସ୍ ମଟର, ମାନେ ତା ଶରୀରରେ ଯେମିତି ବଲ୍ ଫଲ୍ ଧରିବା, ଏମିତିରେ ତା'ର ଡେଭଲପ୍ ହୋଇଥାଏ। କିନ୍ତୁ ଫାଇନ୍ ମଟର ହେଉଛି ପର୍ଟିକୁଲାର ଗୋଟେ ପିଲା ଯେତିକିବେଳେ ଲେଖିପାରେ, ଯେତେବେଳେ ତା ଆଙ୍ଗୁଠି ଡେଭଲପ୍ ଘଟିଥାଏ, ସେତେବେଳେ ଆମେ ତାକୁ କହିବା ଫାଇନ୍ ମଟର। ମାନେ ତା'ର ଛୋଟ ଛୋଟ ଫାଇନ୍ ମଧ୍ୟ, ମାନେ ଫାଇନ୍ ମଟର ସ୍କିଲ୍ ମଧ୍ୟ ଡେଭଲପ୍ ହୋଇଥାଏ। ଯେତିକିବେଳେ ସେ ଲେଖିପାରିବ, ଏଇସବୁ କ୍ଷେତ୍ରରେ ତା'ର ଫାଇନ୍ ମଟର ଡେଭଲପମେଣ୍ଟ ଘଟିଛି ବୋଲି ଆମେ ଜାଣିବା। ତ ଏଥିମଧ୍ୟରୁ କେଉଁଠି ସୂକ୍ଷ୍ମ ମଟର ମାଇଲ ଖୁଣ୍ଟ, ତାମାନେ କେଉଁଟା ଫାଇନ୍ ମଟରରେ ଯାଉଛି? ଦୌଡ଼ିବା, ଲେଖିବା, ଡେଇଁବା, ସିଡ଼ି ଚଢ଼ିବା। ତ ଦୌଡ଼ିବା ଗୋଟେ ଗ୍ରସ୍ ମଟର, ଡେଇଁବା, ସିଡ଼ି ଚଢ଼ିବା, ଏସବୁ ଗ୍ରସ୍ ମଟର ଡେଭଲପମେଣ୍ଟ ଘଟିଛି ବୋଲି ଆମେ ଜାଣିବା। କିନ୍ତୁ ସୂକ୍ଷ୍ମ ମଟର ଦେଇଛି ଯେହେତୁ, ତାହେଲେ ତା'ର ଫାଇନ୍ ମଟର ହେଉଛି ଲେଖିବା। ଗୋଟେ ପିଲା ଯେତେବେଳେ ଲେଖିପାରେ, ସେତେବେଳେ ଆମେ ଜାଣିବା କି ତା'ର ଫାଇନ୍ ମଟର ବା ସୂକ୍ଷ୍ମ ମଟରର ଡେଭଲପ୍ ଘଟିଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି ବୃଦ୍ଧିର ବାହକ? ତ ଏଠି କହିଲା କି ଏମାନଙ୍କ ମଧ୍ୟରୁ କେଉଁଟା ବୃଦ୍ଧିର ବାହକ ବା ବୃଦ୍ଧି ଘଟିବାକୁ ଦିଏ ନାହିଁ ଏଗୁଡ଼ିକ ମଧ୍ୟରୁ? ବିଶ୍ରାମ ନେବା, ସନ୍ତୁଳିତ ଖାଦ୍ୟ ଆହରଣ, କୁପୋଷଣ, ବ୍ୟାୟାମ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ରାମ ନେବା, ସନ୍ତୁଳିତ ଖାଦ୍ୟ ଖାଇବା, ବ୍ୟାୟାମ, ଏଗୁଡ଼ାକ ହେଉଛି ବୃଦ୍ଧି ଘଟିବାରେ ସାହାଯ୍ୟ କରେ। କିନ୍ତୁ ଏଠି ଦେଇଛି ବାହକ, ଏଇଟା ହେବ କୁପୋଷଣ। ବୃଦ୍ଧିର ବାହକ ହେଉଛି ବା ବୃଦ୍ଧି ଘଟିବାରେ ସାହାଯ୍ୟ କରେ ନାହିଁ ହେଉଛି କୁପୋଷଣ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଶିଶୁ ପ୍ରଥମେ କେଉଁ ଇନ୍ଦ୍ରିୟରେ ବିକାଶ ଘଟିଥାଏ? ଶିଶୁର ପ୍ରଥମେ କେଉଁ ଇନ୍ଦ୍ରିୟର ବିକାଶ ଘଟିଥାଏ? ଶ୍ରବଣ, ଦୃଷ୍ଟି, ସ୍ପର୍ଶ, ସ୍ୱାଦ। ଯେତେବେଳେ ଗୋଟେ ଶିଶୁ ଜନ୍ମ ହୁଏ, ସେତେବେଳେ ତା'ର ପ୍ରଥମେ କେଉଁ ଇନ୍ଦ୍ରିୟର ବିକାଶ ଘଟିଥାଏ? ସେ ପ୍ରଥମେ ଶୁଣିପାରେ ନା ଦେଖିପାରେ ନା ସ୍ପର୍ଶ ଅନୁଭବ କରିପାରେ ନା ସ୍ୱାଦ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ, ସେତେବେଳେ ସେ ଫାଷ୍ଟ ତାର ସ୍ପର୍ଶ କ୍ଷେତ୍ରରେ, ମାନେ ସ୍ପର୍ଶ ବିକାଶ ଘଟିଥାଏ, ମାନେ ତାର ସ୍ପର୍ଶ ଯେଉଁ ଇନ୍ଦ୍ରିୟ ଅଛି, ସେଇଥିର ବିକାଶ ଘଟିଥାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଅନ୍ୟ ବ୍ୟକ୍ତି ବିଷୟରେ ଚିନ୍ତା କରିବାକୁ କ'ଣ କୁହାଯାଏ? ମାନେ ଅନ୍ୟ ଜଣଙ୍କ ବିଷୟରେ ଆମେ ଯେତେବେଳେ ଭାବନ୍ତି ବା ଚିନ୍ତା କରନ୍ତି, ତାକୁ କ'ଣ କୁହାଯାଏ? ଅହଙ୍କାର, ଆତ୍ମସାତ, ସହାନୁଭୂତି, ସୁରକ୍ଷା। ତାର ଆନ୍ସର୍ ହେଉଛି ସହାନୁଭୂତି। ଯେତେବେଳେ ଗୋଟେ ଲୋକ ଆଉ ଗୋଟେ ଲୋକ ବିଷୟରେ ଚିନ୍ତା କରେ, ତାକୁ କୁହନ୍ତି ସହାନୁଭୂତି। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ସମୟକୁ ଗୋଟେ ପିଲାର କ'ଣ କୁହାଯିବ? ମଧ୍ୟ ଶୈଶବ, ପ୍ରାରମ୍ଭିକ ଶୈଶବ, କୈଶୋର ଅବସ୍ଥା, ଶୈଶବ। ତ ଆପଣମାନେ ଫାଷ୍ଟ ପଢ଼ିଲେ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଥିଲା ଶୈଶବ, ତାପରେ ପୁଣି ଦେଇଥିଲା ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ, ଏଇଟା କୁହନ୍ତି ପ୍ରାରମ୍ଭିକ ଶୈଶବ। ବୁଝିହେଲା? ଜନ୍ମରୁ 8 ବର୍ଷ ପିଲା ମାନେ ବୟସର ପିଲାଙ୍କର ସମୟକୁ କୁହନ୍ତି ପ୍ରାରମ୍ଭିକ ଶୈଶବ। ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶିଶୁଟି ପ୍ରଥମେ କାହାଠାରୁ ନିଜକୁ ସୁରକ୍ଷିତ ମନେ କରେ? ଦେଖ, ମାନେ ଶିଶୁଟି ପ୍ରଥମେ କାହାକୁ, କାହା ପାଖରେ, କାହାଠାରୁ ହେଇଯାଇଛି ବା କାହା ପାଖରେ ନିଜକୁ ସୁରକ୍ଷିତ ମନେ କରେ? ଶିଶୁଟି ପ୍ରଥମେ କାହା ପାଖରେ ନିଜକୁ ସୁରକ୍ଷିତ ମନେ କରେ? ନିଜର ମା, ପରିବାର, ଜେଜେବାପା, ପଡ଼ୋଶୀ। ଦେଖନ୍ତୁ, ଦେଇଛି ଶିଶୁଟି ପ୍ରଥମେ କାହା ପାଖରେ ନିଜକୁ ସୁରକ୍ଷିତ ମନେ କରେ? ନିଜର ମା ପାଖରେ ନା ପରିବାର ନା ଜେଜେବାପା, ପଡ଼ୋଶୀ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। ଏଇଟା ଭୁଲରେ ହେଇଯାଇଛି, ମିଷ୍ଟେକଲି ସି ହେଇଯାଇଛି। ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିଜର ମାଆଙ୍କ ଠାରେ ଶିଶୁ ନିଜକୁ ପ୍ରଥମେ ନିଜ ମା ଠାରେ ଶିଶୁ ନିଜକୁ ସୁରକ୍ଷିତ ମନେ କରିଥାଏ। ତ ଏଇଟା ଥିଲା ଆଜିର 12ଟି କ୍ୱେଶ୍ଚନ୍, DC 1 block 1 ବା ବ୍ଲକ୍ 1ର ୟୁନିଟ୍ 1 ଆଣ୍ଡ 2ର କ୍ୱେଶ୍ଚନ୍। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଆଣ୍ଡ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଆଣିବା ତାହା ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ବା ଆମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଆମ ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନେ PDF bye କରିକି ଜଲ୍ଦି ଜଲ୍ଦି ଆପଣ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୁଁ ଆପଣମାନଙ୍କ ପାଇଁ ହୁଏତ ଡେଲି କ୍ଲାସ୍ ଆଣି ନପାରେ, କିନ୍ତୁ ଆପଣମାନଙ୍କୁ ଗ୍ରୁପ୍ରେ ସବୁବେଳେ PDF provide କରିଦେବି। ସେଥିପାଇଁ ଗ୍ରୁପ୍ରେ ଜଏନ୍ ହେଲେ ଆପଣମାନଙ୍କୁ ଏ ଗୋଟେ ବେନିଫିଟ୍ ମିଳିବ କି ଆପଣମାନଙ୍କ ସିଲାବସ୍ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆଉ ୟୁଟ୍ୟୁବ୍ରେ କ୍ଲାସ୍ ଅପଲୋଡ଼ କଲେ ହୁଏତ ଟିକେ ଟାଇମ୍ ଟେକିଂ, ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନପାରେ। କିନ୍ତୁ ସେମିତି ହେଲେ ଆପଣମାନେ PDF ନେଇ ଆପଣଙ୍କର ଟାଇମ୍ ହିସାବରେ ଆମେ ଜଲ୍ଦି ଜଲ୍ଦି ପଢ଼ିପାରିବେ। ଆଉ ଯେଉଁମାନଙ୍କ ପାଖରେ ସେତିକି ଟାଇମ୍ ନାହିଁ ବି ୟୁଟ୍ୟୁବ୍ରେ କ୍ଲାସ୍ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ହେବ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। Thank you.